ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ।
ପ୍ରଥମ ପ୍ରଶ୍ନ, ଭାରତ କିଏ ଆବିଷ୍କାର କରିଥିଲା? Option A Vasco da Gama, option B Fahien, option C Alberuni, option D Ibn Battuta. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାସ୍କୋଡାଗାମା। ପରବର୍ତ୍ତୀ ପ୍ରଶ୍ନ, ଭାରତର ମାନକ ସମୟରେଖା କେଉଁଟି? ଅପସନ୍ ଏ 82.5 ଡିଗ୍ରୀ ପୂର୍ବ ଦୀର୍ଘାମୀ, ଅପସନ୍ ବି 82.5 ଡିଗ୍ରୀ ଉତ୍ତର ଦୀର୍ଘାମୀ, ଅପସନ୍ ସି 82.5 ଡିଗ୍ରୀ ପଶ୍ଚିମ ଦୀର୍ଘାମୀ, ଅପସନ୍ ଡି 22.5 ଡିଗ୍ରୀ ପୂର୍ବ ଦୀର୍ଘାମୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ 82.5 ଡିଗ୍ରୀ ପୂର୍ବ ଦୀର୍ଘାମୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ଅର୍ଜୁନ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା? Option A 1947, option B 1949, option C 1961, option D 1983। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି 1961। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଗସେସେ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? Option A Vinoba Bhave, option B Rabindranath Tagore, option C Dayanand Saraswati, option D Gopal Krishna Gandhi. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବିନୋବା ଭବେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଙ୍ଗ କେଉଁ ରାଜ୍ୟର ଏକ ପ୍ରସିଦ୍ଧ ଲୋକନୃତ୍ୟ କଳା? Option A Karnataka, option B Haryana, option C Tamil Nadu, option D Uttar Pradesh. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି ହାଇକୋର୍ଟ ଅଛି? Option A 23, option B 24, option C 25, option D 26। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି 25। ପରବର୍ତ୍ତୀ ପ୍ରଶ୍ନ, ଏକ ବିଲ୍ ମନି ବିଲ୍ କି ନୁହେଁ ତାହା କିଏ ସ୍ଥିର କରେ? ଅପସନ୍ ଏ ଲୋକସଭା ବାଚସ୍ପତି, ଅପସନ୍ ବି ଲୋକସଭା ଅଧ୍ୟକ୍ଷ, ଅପସନ୍ ସି ଭାରତର ପ୍ରଧାନମନ୍ତ୍ରୀ, ଅପସନ୍ ଡି ଭାରତର ଅର୍ଥମନ୍ତ୍ରୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଲୋକସଭା ଅଧ୍ୟକ୍ଷ। ପରବର୍ତ୍ତୀ ପ୍ରଶ୍ନ, ତମାଖୁକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରିବାରେ ବିଶ୍ୱର ପ୍ରଥମ ଦେଶ କେଉଁଟି? Option A Japan, option B ଚୀନ, option C America, option D Bhutan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଭୋଟର ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? Option A 24 January, option B 25 January, option C 25 November, option D 26 ଜାନୁଆରୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 25 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସାମ୍ବିଧାନିକ ମୁଖ୍ୟ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ବକ୍ତା, ଅପସନ୍ ଡି ଉପରାଷ୍ଟ୍ରପତି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶ ଲୁଣ ନିୟମ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅପସନ୍ ଏ ନାଗରିକ ଅମାନ୍ୟ ଆନ୍ଦୋଳନ, ଅପସନ୍ ବି ଖିଲାଫତ ଆନ୍ଦୋଳନ, ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ଡି ଉପରେ ଥିବା ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନାଗରିକ ଅମାନ୍ୟ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଭାରତରେ ଜିପ୍ସମ୍ ଉତ୍ପାଦନକାରୀ? Option A Haryana, option B Karnataka, option C Odisha, option D Rajasthan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ଏହାର ପ୍ରଥମ କାରଖାନା କେଉଁଠାରେ ଖୋଲିଥିଲା? Option A Surat, option B Kolkata, option C Mysore, option D Bangalore. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସୁରଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳରେ ଗାଳିଗୁଲଜ ଶବ୍ଦ ବ୍ୟବହୃତ ହୁଏ? Option A cricket, option B football, option C hockey, option D basketball. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ହକି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଆଥଲେଟ୍ ଉଦ୍ୟାନ ପାରି ଭାବରେ ଜଣାଶୁଣା? Option A Hima Das, option B Mirabai Chanu, option C PT Usha, option D ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି PT Usha. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ସହର ଗୁଡ଼ିକ ମଧ୍ୟରୁ କେଉଁଟି ହ୍ରଦ ସହର ଭାବରେ ଜଣାଶୁଣା? Option A Jaipur, option B Udaipur, option C Nainital, option D Varanasi. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଉଦୟପୁର। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟ ସମାଜ କେବେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ 7575 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1897 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 1901 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 1912 ଖ୍ରୀଷ୍ଟାବ୍ଦରେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ 7575 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ବେଦ ମଧ୍ୟରେ ସର୍ବପୁରାତନ ବେଦ କେଉଁଟି? Option A Rigveda, option B Samaveda, option C Yajurveda, option D Atharvaveda. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ, ଚା ଖାଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଥାଏ? Option A cancer, option B ଜ୍ୱର, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ବସନ୍ତ।
ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ କ୍ୟାନ୍ସର। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଶ୍ନଟି ହେଲା, ଏଟିଏମ୍ର ସମ୍ପୂର୍ଣ୍ଣ ନାମ କ'ଣ? Option A, automatic teller machine, option B, automated teller machine, option C, all time money, option D, automatic teller machine. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।